ଲାଷ୍ଟ ତକ୍ ଦେଖିଲେ ଆପଣ ଜାନିପାରବେ କି ଆମେ ଜାନି।
ତ ଯେନ୍ ସ୍କାଇ ଡାଇଭିଂଟା ହେସି, ଆଉଥରେ।
ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ।
Hi everyone.
ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛୁଁ ଭଲ୍ ଥିବେ। ଆମକୁ ଦିହଙ୍କୁ ତ ଦେଖୁଛନ୍, ଆମେ ତ ବହୁତ ହି ବଢ଼ିଆ ଅଛୁଁ। ଆଉ ଆଜିର ଭିଡିଓରେ ଆପଣମାନେ କାଣା ଦେଖିବେ ଯେ ହିଣ୍ଟ ତ ପାଇ ହିଁ ଯାଇଥିବେ ନ।
ତ ଏଇ ଭିଡ଼ିଓରେ ଆପଣମାନେ ଆମର ଗୋଟେ ପାଷ୍ଟ ଏକ୍ସପିରିଏନ୍ସ ଦେଖିପାରିବେ। 2020ରେ ଆମେ ଗୋଟେ ନେଦରଲ୍ୟାଣ୍ଡରେ ସ୍କାଇ ଡାଇଭିଂ କରିଥିଲୁ। ପ୍ଲେନ୍ରେ ଆମେ ଉପରକେ ଗଲୁ 13,000 ଫୁଟ ଉପରକେ, ମାନେ ଅଲମୋଷ୍ଟ 4 କିଲୋମିଟର ଉପରକେ, ଆଉ ସେନୁ ପ୍ଲେନ୍ରୁ ଜମ୍ପ କଲୁ ଆମେ। ତ ସେ ଏକ୍ସପିରିଏନ୍ସଟା କେନ୍ତା ଥିଲା ଆପଣମାନେ ଦେଖୁନ୍। ସେତେବେଳେ ତ ଆମେ ବ୍ଲଗିଂ ନାଇଁ ଷ୍ଟାର୍ଟ କରିଥାଇ, କିନ୍ତୁ ଆମର ପାଖେ ସେ ଭିଡ଼ିଓଟା ଥିଲା। ତ ଇନ ଆମେ ଆପଣଙ୍କ ପାଖେ ସେୟାର କରୁଛୁ ସେ ଭିଡ଼ିଓ ମାନେ, ଆଉ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଆଉ ଭିଡିଓକେ ଏଣ୍ଡ ତକ୍ ଦେଖୁନ୍, କାଏଁ କି ଆପଣ ଭିଡିଓକେ ଯଦି ଏଣ୍ଡ ତକ୍ ଦେଖିବେ ତ ଜାନିପାରବେ ଆମେ କେନ ସ୍କାଇ ଡାଇଭ୍ କଲୁ, କେନ୍ତା କରି କଲୁ, କାଣା କାଣା ରେଷ୍ଟ୍ରିକ୍ସନ୍ସ ହେସି ସ୍କାଇ ଡାଇଭିଂ ଲାଗି, ଆଉ କେତେ ଖର୍ଚ୍ଚା ହେଲା, ଆଉ କାଣା?
ଆଉ କେନ୍ତା କରି ସେ ଭିଡ଼ିଓଟା ବନା ହେସି।
ହଁ, ଭିଡିଓ କେ ବନାସି, ଆମେ ତ ଉପରୁ ଜମ୍ପ କରମୁ, ତ ଭିଡିଓ କେନ୍ତା କରି ବନା ହେସି, ଆଉ ହଁ, କାଣା କାଣା ଅଛେ, ଆଉ ଆପଣ କେନ୍ତା କରି ରେଡି ହେବେ, କାଣା କାଣା ଦରକାର ଆପଣଙ୍କୁ, ଡିଟେଲ୍ସରେ ଆମେ ସବୁ ସେୟାର କରମୁ।
ରେଷ୍ଟ୍ରିକ୍ସନ୍ସ ମାନେ କାଣା ଅଛି।
ତ ଲାଷ୍ଟ ତକ୍ ଭିଡିଓଟା ଦେଖୁନ୍ ଆଉ ଭିଡିଓକେ ଲାଇକ୍ ଆଉ ସେୟାର କରବାଟା ନାଇଁ ପାସରିବେ। ଆଉ ଗୋଟେ କଥା, ଚ୍ୟାନେଲକେ ସବସ୍କ୍ରାଇବ ବି କରିଦଉନ୍ ଯଦି ନୂଆ ଆନ୍ ବେଲେ। ଆଉ ଯେନ୍ ମାନେ ପୁରୁଣା ବି ଅଛନ୍ ଆଉ ସବସ୍କ୍ରାଇବ ନାଇଁ କରି ବାକି ଭିଡିଓ ଦେଖସନ୍, ପ୍ଲିଜ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍।
ସବସ୍କ୍ରାଇବ୍ କରବାଟା ବହୁତ ଜରୁରୀ ହେ, କାରଣ ଯେବେ ବି ଆପଣ ୟୁଟ୍ୟୁବ୍ ଓପନ୍ କରୁଛନ୍, ତାହେଲେ ଯଦି ସବସ୍କ୍ରାଇବ୍ କରିଥିବେ ଆମର ଭିଡ଼ିଓ ମାନେ ଆପଣମାନଙ୍କୁ ଦିଶବା।
ନୂଆଟା ଆସିଲେ, ହଁ।
ନୂଆ ଯାହା ବି ଆମେ ପୋଷ୍ଟ କରମୁ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ।
ନୋଟିଫିକେସନ ଯିବା ଆପଣଙ୍କ ନିକେ। ଆଉ ଯଦି ସାଇଡ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେଇଥିବେ ବୋଲେ ଯେତେବେଲେ ବି ନୂଆ ଭିଡିଓ ଆମେ ଅପଲୋଡ କରମୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ନିକେ ନୋଟିଫିକେସନ ଯିବା।
ନୋଟିଫିକେସନ ଯିବା।
ତ ଦେଖୁନ୍ ଭିଡିଓ ଲାଷ୍ଟ ତକ୍ ଆଉ ଏନ୍ଜୟ କରୁନ୍।
Good evening.
Hey, good evening.
How are you today?
I'm doing fine. How are you?
I'm doing great, thank you. What's the plan today?
Yeah, just skydiving from 13,000 feet. Very nervous, excited.
Skydive. Wow.
Once in a lifetime opportunity.
It's the first time?
First time.
First time. But you're not alone, right? You brought somebody with you?
Yeah, my wife is also here.
Hello, wife! And whose idea was this, Abhishek?
It was a group idea. Both of us decided that let's go skydive.
Okay, awesome. Just swipe that off the bucket list together.
Yeah, looking forward to it.
Amazing. All right, I wish you an amazing jump, Abhishek. Have fun.
Thank you.
Welcome here on Texel. Today we're going to use that as a taxi to go up to 13,000 feet, right? How are you feeling? I'm excited. Excited. Awesome. Let's go.
So, tell me.
Thank you, that was awesome. Very, very nice. Thank you.
Yeah.
Once in a lifetime experience.
Did you have any last second thoughts or was it completely empty in your head?
Completely empty. I could not think of anything. It was really nice.
Just pure freedom.
Pure freedom.
Yeah, you would do it again?
Maybe, but not right away. Maybe after 10 years or so.
Maybe after 10 years. All right. Well, thank you for the amazing jump, and we will see you in 10 years.
Thank
Tell me, what's your experience?
ତ ଦେଖିଲେ ଭିଡ଼ିଓ, ଆପଣମାନଙ୍କୁ କେନ୍ତା ଲାଗିଲା ଭିଡ଼ିଓ? ଆଶା କରୁଛୁ ଭଲ ଲାଗିଥିବା। ତ ଚାଲୁନ୍ ଇହାଦେ ଶୁନମା ଆମର ଏକ୍ସପିରିଏନ୍ସ। ତ ଅଭି କହିବେ ପହିଲା, କହ ତମେ।
ତ ପହଲା ତ ଆମର ହାର୍ନେସ୍ ବନ୍ଧା ହେଲା, ଆମେ ପ୍ଲେନ୍କେ ଏଣ୍ଟର କଲୁ। ତ ପ୍ଲେନ୍ ଯେତେବେଳେ ଉଡ଼ବାଟା ଷ୍ଟାର୍ଟ ହେଲା, ସେତେବେଳେ ଆମକୁ ଲାଗୁଥିଲା, ନର୍ଭସ୍ ବି ଲାଗୁଥିଲା, ଏକ୍ସାଇଟେଡ୍ ବି ଲାଗୁଥିଲା, କେନ୍ତା ହେବା, କାଣା ହେବା।
ହଁ, ଆଉ ତାପରେ ସେ 13,000 ଫିଟ୍ ତକ ଯେତେବେଳେ ପ୍ଲେନ୍ଟା ପହଞ୍ଚି ଯାଏସି, ତାପରେ ଆପଣଙ୍କୁ ସେମାନେ କହିବେ କି ଜମ୍ପ କର। ଆଉ ସେନ ଦେଖିଥିବେ ଆପଣମାନେ, ପୁରା ଓପନ୍ ଥିଲା। ତ ସେନ ଯେତେବେଳେ ମୁଇଁ ମୋର ଏକ୍ସପିରିଏନ୍ସ କହୁଛେ, ସେନ ଯେତେବେଳେ ମୁଇଁ ଠିଆ ହେଲି, ଦେଖିଲି କି ତଲେ ପୁରା କ୍ଲାଉଡ୍ ମାନେ ଅଛି, ମୁଇଁ ଏତ୍କି ହାଇଟ୍ରେ ଅଛେ ଆଉ ମୁଇଁ ଜମ୍ପ କରବାର୍କେ ଯାଉଛେ, ତ ସେଟା ବହୁତ ଡ୍ରିମି ଏକ୍ସପିରିଏନ୍ସ ଥିଲା। ମାନେ ଏନ୍ତା ଲାଗୁଥିଲା କି ମୁଁ ସପନ ଦେଖୁଛେ, ମାନେ ଗୋଟେ ଅଲଗା ୱାର୍ଲଡରେ।
ତାପରେ
ହଁ।
ଆଉ ସେନୁ ଆମର ଯେତେବେଳେ ଜମ୍ପ କର୍ମା, ତ ଫ୍ରି ଫଲ୍ ଥିଲା ଗୋଟେ ମିନିଟ୍ର। ତ କିଛି ବି ପ୍ୟାରାସୁଟ୍ ଓପନ୍ ନାଇଁ ହେଇଥିବ, ଆପଣ ତଲକେ ପଡୁଥିବେ ପୁରା।
ପଢୁଥିବେ।
ତ ବହୁତ ହି ଥ୍ରିଲିଂ ଏକ୍ସପିରିଏନ୍ସ। ମାନେ ଭାବି ଦେଖୁନ୍, ପ୍ଲେନ୍ରୁ ଜମ୍ପ କରିଛନ୍ ଆଉ ପୁରା ତଲକେ ପଡୁଛନ୍ ଆଉ ତଲକେ ସବୁ ଭ୍ୟୁ ଦିଶୁଛେ ଆପଣମାନଙ୍କୁ। ତ ବହୁତ ହି ଥ୍ରିଲିଂ ଏକ୍ସପିରିଏନ୍ସ। କୌଣସି ବି ଦୁସରା ଆଡଭେଞ୍ଚର ସ୍ପୋର୍ଟସରେ ସେଟା ନାଇଁ ମିଲେ। ପାରାଗ୍ଲାଇଡିଂ, ପାରାସେଲିଂରେ ଆପଣ ସେଇ ଜିନିଷଟା ନେଇ ଫିଲ୍ କରିପାରନ୍। ତ ବହୁତ ହି ଥ୍ରିଲିଂ ଏକ୍ସପିରିଏନ୍ସ ଥିଲା ସେଟା।
ହଁ, ଏଟା ବହୁତ ହି ଥ୍ରିଲିଂ ଥିଲା। ଆଉ ତାରପରେ ହେଲା କି ଆପଣ ଦେଖିଥିବେ ଭିଡ଼ିଓରେ ବି, ଗୋଟେ ଟାଇମ୍ ପରେ ପାରାସୁଟ୍ ଆଉ ଟିକେ ଓପନ୍ ହେସି ଆଉ ଆମେ ଉପରକେ ପଲାସୁ। ତାରପରେ ଭିଡ଼ିଓ ନାଇଁ ହୁଏ। ତ ସେ ଟାଇମ୍ରେ କାଁ ହେସି କି ଆମେ ଏନ୍ତା ଝୁଲିକିରି ଥିସୁଁ ଆଉ ଆମକୁ ସବୁ ଭ୍ୟୁ ଦିଶୁଥିସି। ମାନେ ଆମେ ଏନ୍ତା ଷ୍ଟ୍ରେଟ୍ ଝୁଲିକିରି ଥିଲୁ ସେ ଟାଇମ୍ରେ, ଆମକୁ ସବୁଆଡ଼େ ଭ୍ୟୁ ଦିଶୁଥିଲା। ତ ସେଟା ପୁରା ବହୁତ ହି ଅମେଜିଂ ଏକ୍ସପିରିଏନ୍ସ ଥିଲା। ମାନେ ଆପଣ ମାନେ ପବନରେ ଝୁଲିଛନ୍ ଆଉ ଆପଣଙ୍କୁ ସବୁ ଦିଶୁଛେ ତଲର ଭ୍ୟୁ।
ତ ପୁରା ଆଇଲ୍ୟାଣ୍ଡଟା ଦିଶୁଥିଲା, ଛୋଟ ଆଇଲ୍ୟାଣ୍ଡଟେ, ଚାରିଆଡୁ କଭର ହେଇକରି ସମୁଦ୍ର ଥିଲା।
ତ ହଁ, ଆଇଲ୍ୟାଣ୍ଡ। ହଁ, ଆଉ ତ ଏଥିରୁ କଥା ହେଲା କି ଆମେ କେନ ସ୍କାଇ ଡାଇଭ୍ କରିଥିଲୁ।
ହଁ।
ତ ଆମେ ଏଇନ ଗୋଟେ ଆଇଲ୍ୟାଣ୍ଡ ଅଛି ଟେସେଲ ବୋଲିକିରି, ତ ସେନ ସ୍କାଇ ଡାଇଭିଂ ସ୍କୁଲ ଅଛି ସେନ। ତ ସେନକେ ଯାଇକିରି ଆମେ କରିଥିଲୁ ସ୍କାଇ ଡାଇଭ୍। ତ ସେଟା ପାରାସେଣ୍ଟ୍ରମ୍ ଟେସେଲ, ସେନକେ ଯାଇକିରି ଆମେ କରିଥିଲୁ ସ୍କାଇ ଡାଇଭିଂ।
ହଁ,
ତ ଯେନ୍ତା ଅଭି କହୁଥିଲି କି ଉପରୁ ସେ ଆଇଲ୍ୟାଣ୍ଡଟା ପୁରା ଦିଶୁଥିବ ଆଉ ଚାରିଆଡ଼େ ସମୁଦ୍ର।
ସମୁଦ୍ର ଥିବା।
ହଁ, ତ ସେଟା ହିଁ ବହୁତ ବଢିଆ ଥିଲା।
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ହେ। ଆଉ ଆପଣମାନେ, ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ତ ଟେଣ୍ଡେମ୍ ଜମ୍ପ ହିଁ ଥିସି, ତ ଇନଷ୍ଟ୍ରକ୍ଟରଟେ ପଛଆଡ଼େ ଥିବା କଣ୍ଟ୍ରୋଲ କରବାର୍ ଲାଗି।
ହଁ,
କିନ୍ତୁ ଯଦି ଇଣ୍ଡିଭିଜୁଆଲି ଜମ୍ପ କରବାକେ ଚାହୁଁଛନ୍, ତ ଆପଣ ହଁ, ନିଜେ ହିଁ କଣ୍ଟ୍ରୋଲ କରବାକେ ଚାହୁଁଛନ୍ ବେଲେ ସେଥିଲାଗି କିଛି ୱିକ୍ସର ଟ୍ରେନିଂ ନେବାକେ ପଡ଼୍ସି, ତାରପରେ ହିଁ ସେମାନେ ଆଲାଉ କରବେ ଇଣ୍ଡିଭିଜୁଆଲି ଜମ୍ପ କରବାର୍ ଲାଗି।
ମାନେ ନିଜେ ହିଁ ପାରାସୁଟ୍ କଣ୍ଟ୍ରୋଲ ନିଜେ ହିଁ, କେହି ନାଇଁ ଥିବେ। ହଁ। ହଁ।
ତ ଯେନ୍ ସ୍କାଇ ଡାଇଭିଂ କଲୁ ଆମେ, ସେଟା ତିନିଟା ଅପସନ୍ ଆଭେଲେବଲ୍ ଅଛେ। 7000 ଫିଟ୍ ଉପରୁ, 9000 ଫିଟ୍ ଉପରୁ, ମାନେ 3 କିଲୋମିଟର ଉପରୁ, ଆଉ 13,000 ଫିଟ୍, ମାନେ 4 କିଲୋମିଟର ଉପରୁ। ଆଉ ତିନିଟାର ଅଲଗା ଅଲଗା ମାନେ ଫ୍ରି ଫଲ୍ ଟାଇମିଂ ଅଛି। ଯେତେବେଳେ ଆପଣ 7000 ଫିଟ୍ରୁ ଜମ୍ପ କରୁଛନ୍, ତ 10 ସେକେଣ୍ଡସ୍ ଅଲମୋଷ୍ଟର ଫ୍ରି ଫଲ୍ ଥିବା। ଆଉ 9000 ଫିଟ୍ରୁ ଅଲମୋଷ୍ଟ 30 ସେକେଣ୍ଡସର ଅଛି। ଆଉ 13,000 ଫିଟ୍ରୁ ଅଲମୋଷ୍ଟ, ହଁ, ଯେନ୍ଟା ଆମେ କଲୁ, ସେଥିରେ ଅଲମୋଷ୍ଟ ଗୋଟେ ମିନିଟ୍ର ଫ୍ରି ଫଲ୍ ଅଛି।
ଯେନ୍ଟା କି ଆମେ କରିଥିଲୁ। ହଁ, ତାପରେ ଆସିଲା ଭିଡ଼ିଓ କଥା, କିଏ ବନାଲା ଭିଡ଼ିଓ। ତ ଆପଣ ନିଜର କ୍ୟାମେରା କି ନିଜର ଫୋନ୍ କିଛି ବି ନେଇ ନାଇଁ ପାରନ୍ ଉପରକେ, ବିଲକୁଲ ଆଲାଉଡ୍ ନାଇଁ ସେ। ତ ସେନ ହିଁ ଆପଣ ଯେତେବେଲେ ବୁକ୍ କରୁଛନ୍, ସେନ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଅପସନ୍ ଥିସି, ସେଟା ଆପଣ ନେଇପାରିବେ। ତ ସେଥିର୍ଲାଗି ଅଲଗା କଷ୍ଟ ଥିସି, ସେଟା ବି କଥା ହେମା। ତ ସେଟା ଆପଣ ନେଇପାରିବେ। ତ ସେଟା ନେଲେ ସେଟା ବି ତିନିଟା ଅଲଗା ଅଲଗା ଅପସନ୍ ଥିସି। ତ ଗୋଟେ ଯେନ୍ଟା ଯିଏ ଆପଣଙ୍କର ସାଙ୍ଗେ ଡେଗଲା, ମାନେ ଆମର ଇନଷ୍ଟ୍ରକ୍ଟର ଯିଏ ଥିଲେ, ତାଙ୍କର ହାତେ କ୍ୟାମେରାଟା ଲଗା ହେବ, ସେଟା ଗୋଟେ ଅପସନ୍। ସେକେଣ୍ଡ ଅପସନ୍ ଯେନ୍ଟା ଆମେ ନେଇଥିଲୁ, କି ମୁଇଁ କି ଅଭି ଆମେ ଜମ୍ପ କଲା ବେଲେ ଆମର ସାଙ୍ଗେ ଜଣେ ଆଉ ଜଣେ କ୍ୟାମେରା ଧରିକିରି ଜମ୍ପ କଲା, ତ ସେଟା ଗୋଟେ ଅପସନ୍। ଆଉ ଥର୍ଡ ଅପସନ୍ ହଉଛେ ଦୁଇଟା, ମାନେ କି ସେ ତାର ହାତେ ବି, ଇନଷ୍ଟ୍ରକ୍ଟର ହାତେ ବି ଗୋଟେ କ୍ୟାମେରା ଲଗା ହେବ ଆଉ ଜଣେ ଆଡିସନାଲି କ୍ୟାମେରା ଧରିକି ଜମ୍ପ ବି କରବା ଆମର ସାଙ୍ଗେ, ମାନେ ସେ ବି ସ୍କାଇ ଡାଇଭ୍ କରବା। ତ ଏଇ ତିନିଟା ଅପସନ୍ ଥିଲା। ତ ଇହାଦେ ଯିମା କଷ୍ଟ ଆଡ଼େ। ଅଭି କହିବେ କଷ୍ଟ ମାନେ କେନ୍ତା ଖର୍ଚ୍ଚା କାଣା ହେଲା କାଣା।
ହଁ, ତ ଯଦି 7000 ଫିଟ୍ରୁ ଜମ୍ପ କରିବେ ତ ଆରାଉଣ୍ଡ 174 ୟୁରୋସ୍ କଷ୍ଟ ହେ।
ମାନେ କି ଇଣ୍ଡିଆନ ରୁପିଜରେ କହିଲେ ପାଖାପାଖି 14,500 ଟଙ୍କା।
ଆଉ ଷ୍ଟାଣ୍ଡାର୍ଡ ହାଇଟ୍ 9000 ଫିଟ୍ର କଷ୍ଟ ହେଲା 199 ୟୁରୋସ୍।
ମାନେ କି ପାଖାପାଖି 16,500 ଟଙ୍କା ହେବା।
ଆଉ ଆମେ ଯେନ୍ଟା କଲୁ 13,000 ଫିଟ୍ ହାଇଟ୍ରୁ, ତାର କଷ୍ଟ ହେଲା 274 ୟୁରୋସ୍।
ମାନେ କି 23,000।
ହଁ, ଆଉ କିନ୍ତୁ ମଝିରେ ମଝିରେ ଅଫର ମାନେ ଚାଲିଥିସି।
ଆମେ ବି କଲା ବେଲେ ଅଫର ହିଁ କରିଥିଲୁ, ମାନେ କି
ତ ଷ୍ଟାଣ୍ଡାର୍ଡ ହାଇଟ୍ର ପ୍ରାଇସ୍ରେ ଆପଣ ଏକ୍ସଟ୍ରିମ୍ ହାଇଟ୍ରୁ ଜମ୍ପ କରିପାରିବେ।
ମାନେ କି 23,000 ପଡ଼ିଥିତା ଆମକୁ, ବାକି ଆମେ 16,500ରେ କଲୁ ସେଟା।
16,500।
ତ ସ୍କାଇ ଡାଇଭିଂର କଷ୍ଟ ତ ଆପଣମାନେ ଜାଣିଲେ। ଆଉ ମୁଇଁ ଯେନ୍ତା ଆପଣମାନଙ୍କୁ କହୁଥିଲି କି କ୍ୟାମେରା ଆପଣଙ୍କୁ ସେନ ହିଁ ନେବାକେ ପଡ଼ବା, ସେଥିର୍ଲାଗି ଅଲଗା କଷ୍ଟ ପଡ଼ବା, ତ ସେତାର ବି ଜାନମା। ତ କହିଦିଅ ସେଟା ବି କେତେ କେତେ ପଡ଼ିଥିଲା।
ତ ତିନିଟା ପ୍ରକାର ଅପସନ୍ ଅଛି। ଯଦି ଆପଣଙ୍କର ଇନଷ୍ଟ୍ରକ୍ଟର ଯିଏ ଅଛି ତାର ହାତେ ଯଦି କ୍ୟାମେରା ରିଷ୍ଟରେ ବନ୍ଧା ହେଇଥିବ, ତ ତାର କଷ୍ଟ ପଡ଼ବା ଆରାଉଣ୍ଡ 85 ୟୁରୋସ୍।
ମାନେ କି ପାଖାପାଖି 7,000 ଟଙ୍କା।
ହଁ, ଆଉ ଯଦି ଆଉ ଜଣେ ଆପଣଙ୍କ ସାଙ୍ଗେ ଜମ୍ପ କରୁଛେ ଭିଡ଼ିଓ ନେବାର୍ ଲାଗି, ତ ସେଟା ପଡ଼ବା ଆରାଉଣ୍ଡ 105 ୟୁରୋସ୍।
ମାନେ ପାଖାପାଖି 9,000 ଟଙ୍କା।
ଆଉ ଯଦି ଦୁହି ଅପସନ୍ଟା ନେବେ ଆପଣ, ତ ଆପଣଙ୍କୁ ଆରାଉଣ୍ଡ ପଡ଼ବ 170 ୟୁରୋସ୍।
ମାନେ କି ପାଖାପାଖି 14,000।
ହଁ, ଆମେ 9000 ବାଲା ଅପସନ୍ ନେଇଥିଲୁ ଦୁଇ ଜଣଙ୍କର ଲାଗି।
ହଁ, ଦୁଇ ଜଣଙ୍କଟା 9000 ବାଲା ଅପସନ୍ ହିଁ ନେଇଥିଲୁ ଆମେ। ତ ଚାଲୁନ୍ ଇହାଦେ କାଣା କାଣା ରେଷ୍ଟ୍ରିକ୍ସନ୍ସ ଥିସି ସେଟା ଜାନମା। ତ ପହେଲା ରେଷ୍ଟ୍ରିକ୍ସନ୍ ଯେନ୍ଟା ହଉଛି କି ମୁଇଁ ବି ସେଟା ମନା କରମି, ଆମେ ବି ମନା କରମୁ, ଯଦି ଆପଣଙ୍କୁ ହାଇଟ୍ ଫୋବିଆ ଅଛି, ମାନେ ହାଇଟ୍ରୁ ଡର ଲାଗ୍ସି, ତ ଟ୍ରାଏ ନାଇଁ କରୁନ୍। ଆପଣ ଏନ୍ଜୟ ତ ନାଇଁ କରୁନ୍, ବେକାର କେ ପଇସା ୱେଷ୍ଟ ହେ ଆଉ ଡରବେ ଆଉ କିଛି ବି ହେଇପାରେ, ଫେଣ୍ଟ ବି ହେଇଯାଇପାରନ୍ ସେନ, ତ ସେଟା ବହୁତ ବଡ଼ ପ୍ରୋବ୍ଲେମ୍ ହେବ।
ରାଇଟ୍
ତ ଯଦି ହାଇଟ୍ ଫୋବିଆ ଅଛି ତ ଟ୍ରାଏ ନାଇଁ କରୁନ୍। ଆଉ କିଛି କିଛି ଡିଜିଜ୍ ଅଛି, ମାନେ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ କିଛି ଅଛି କି blood pressure, high blood pressure ଅଛି, ତ ଏନ୍ତା କିଛି କେସ୍ରେ ମନା ଥିସି, ରେଷ୍ଟ୍ରିକ୍ଟେଡ୍ ହେ।
ରାଇଟ୍। ଯେତେବେଳେ ଆପଣ ଜମ୍ପ କରବାର ଆଗରୁ ଆପଣଙ୍କୁ ଗୋଟେ ଫର୍ମ ବି ଦିଆହେବା, ଯେଥିରେ ଆପଣଙ୍କୁ ଏକ୍ନୋଲେଜ କରିବାକୁ ପଡ଼ବା କି ଆପଣଙ୍କର କିଛି ହେଲ୍ଥ ଇସ୍ୟୁଜ୍ ନାଇଁ ନ। ଆଉ ଯଦି କିଛି ଅଛି ବେଲେ ଆପଣ ଜମ୍ପ ନାଇଁ କରବା କଥା।
ହଁ, ନାଇଁ କରବାର କଥା। ଆଉ ଗୋଟେ ରେଷ୍ଟ୍ରିକ୍ସନ୍ସ ହେଲା ୱେଟ୍। ଯଦି ଓଭର 100 kg, right, 100 kgରୁ ଉପରେ ଯଦି ୱେଟ୍ ଅଛି ଆପଣଙ୍କର ବେଲେ ମନା, ବଟ୍ ଗୋଟେ କେସ୍ରେ ଓକେ, ଯଦି 100 kg ଆଉ ପୁରା ଫିଟ୍ ଅଛନ୍, ଦେନ୍ that is okay, କରିପାରବେ ସ୍କାଇ ଡାଇଭ୍।
ହଁ। right
ତ ଏଇଟା ଜାନଲା ରେଷ୍ଟ୍ରିକ୍ସନ୍ସ କାଣା କାଣା ଥିସି। ତାରପରେ ଜାନମା କି ରେଡି କେନ୍ତା କରି ହେବେ, କାଣା କାଣା ଦରକାର, କହିଦିଅ।
ରାଇଟ୍। ତ ଆପଣମାନେ ଯେତେବେଳେ ଯାଉଛନ୍ ସ୍କାଇ ଡାଇଭିଂ କରବାର୍ ଲାଗି, ତ କମ୍ଫର୍ଟେବଲ୍ କ୍ଲଥିଂ ବହୁତ ଜରୁରୀ ହେ। ମାନେ ବହୁତ ଟାଇଟ୍ ନାଇଁ ହେଇଥିବା କଥା କି ବହୁତ ଲୁଜ୍ ବି ନାଇଁ ହେଇଥିବା କଥା।
ହଁ
ସୁଜ୍ ପିନ୍ଧିଥିବେ, ଜ୍ୟାକେଟ୍ ପିନ୍ଧିଥିବେ, କିନ୍ତୁ ସବୁ ଫ୍ରି କମ୍ଫର୍ଟେବଲ୍ ଥିବା କଥା।
ହଁ ହଁ,
ଆଉ ତାରପରେ ଆପଣ
ଫୁଲ୍ ପୁରା କଭର୍ଡ ବାଲାଟା ପିନ୍ଧବାର କଥା।
ହଁ ପୁରା ହଁ, ଫୁଲ୍ କଭର୍ଡ କ୍ଲୋଦିଂ ରହିବା କଥା। କାରଣ ହୱାର ଯେତେବେଳେ ଆପଣ ଜମ୍ପ କରିବେ ପବନରେ, ଥଣ୍ଡା ବି ଲାଗୁଥିସି, ବହୁତ ଜୋର ପବନ ବି ହଉଥିସି।
ଥଣ୍ଡା ବି ଲାଗୁଥିସି ଉପରେ।
ତ ସେଇ ହିସାବରେ ଆପଣଙ୍କର କ୍ଲୋଦିଂଟା ରହିବା କଥା।
ଆଉ ସୁଜ୍ ତ ବହୁତ ସ୍ପୋର୍ଟସ ସୁଜ୍ ପିନ୍ଧବାର କଥା, ବହୁତ ହି ହେଭିଟା ନାଇଁ ହେଇଥିବାର କଥା।
ଆଉ ଜମ୍ପ କରବାର ଆଗରୁ ଆପଣମାନଙ୍କୁ ଗୋଟେ ଲକର ମିଳିବ, ଯେନ ଆପଣ essential item like phone, wallet, ଏଟା ସବୁ ଆପଣ ନେଇ ନି ପାରନ୍, ଯେନ୍ଟାକି ଆପଣଙ୍କର ପକେଟରୁ ବାହାରି କରି ପଡ଼ି ଯାଇପାରେ।
ଯେନ୍ ଆମକୁ ମିଲିଥିଲା ଲକରଟେ। ହଁ।
ତ ସବୁ ଆପଣମାନଙ୍କୁ ସେ ଲକରରେ ରଖିବାକୁ ପଡ଼ିବ।
ତ ଏଇଟା ଥିଲା ଆପଣଙ୍କୁ କାଣା କାଣା ଦରକାର। ତାପରେ ହେଲା ଟିପ୍ସ, କାଣା ଟିପ୍ସ ଦେବ ତମେ?
ମୁଇଁ ଟିପ୍ସ ଦେମି କି ଯେନ୍ତାକି ଆପଣମାନେ ଏଇଟା ଟ୍ରାଏ କରୁଛନ୍ କୌଣସି ବି ଜାଗାରୁ, ସେନ ଭେରିଫାଏ କରୁନ୍ କି ସେମାନେ ସେଫ୍ଟି ଷ୍ଟାଣ୍ଡାର୍ଡ଼ସର କେତେ ଧ୍ୟାନ ନଉଛନ୍। ଆପଣ ଇଣ୍ଡିଆରେ ବି କରିପାରିବେ ଆଉ ବାକି ବହୁତ ଜାଗାରେ ବି କରିପାରିବେ, କିନ୍ତୁ ଖାଲି ଏଇଟା ଧ୍ୟାନ ରଖିବେ କି ସେ ଏଜେନ୍ସିଟା ସର୍ଟିଫାଏଡ୍ ହେ କି ନାଇଁ, ସେମାନେ ସେଫ୍ଟିର କେତେ ଧ୍ୟାନ ନଉଛନ୍।
ଏକ୍ଜାକ୍ଟଲି। ତ ହେତ୍କି ହିଁ।
ଆଉ ଯଦି ଆପଣ ହାଇଟ୍ ଫୋବିଆ ନାଇଁ ନ ଆଉ ଆଡ଼ଭେଞ୍ଚରସ୍ ହନ୍ ଆରୁ ଆପଣମାନଙ୍କୁ ଟ୍ରାଏ କରବାର ଇଚ୍ଛା ଅଛି, ତ ସିଓର ଟ୍ରାଏ କରୁନ୍।
ଟ୍ରାଏ କରୁନ୍।
କାରଣ once in a lifetime experience Hai.
life time Experience.
ଆପଣ ଦେଖିଥିବେ ଜିନ୍ଦଗି ନା ମିଲେଗି ଦୋବାରାରେ କି ସେମାନେ ସ୍କାଇ ଡାଇଭ୍ କରସନ୍, ମାନେ ସେ ଏକ୍ସପିରିଏନ୍ସଟା ଆଉ କୌଣସି ଜାଗାରେ ଆପଣ ଫିଲ୍ ନାଇଁ କରିପାରନ୍।
ଜିନ୍ଦଗି ନା ମିଲେଗି ଦୋବାରା ଦେଖିଲେ, ଆମରଟା ବି ଦେଖିଲେ, ତ ସେଥିରୁ ଜାନିଥିବେ କି ଥରେ କଲେ ଲାଇଫ ଟାଇମ୍ କେଭେ ନାଇଁ ପାସରନ୍, ହେନ୍ତା ଏକ୍ସପିରିଏନ୍ସ ହେ। ଆଜି ଲାଗି ଏତ୍କି, ବହୁତ ଜିନିଷ ସେୟାର କଲୁ ଆପଣମାନଙ୍କର ସାଙ୍ଗେ। ତ ଆଶା କରୁଛୁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଭିଡ଼ିଓକେ ଲାଇକ୍ କରିଦଉନ୍ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ ଯେତେ ପାରବେ ଭିଡ଼ିଓକେ ସେୟାର କରୁନ୍, ସମସ୍ତେ ଜାଣିପାରବେ, ସମସ୍ତେ ଦେଖିପାରବେ। ତ ଆଜି ଲାଗି ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।
Bye bye.
Tata.